ତ ଡିଅର୍ ଫ୍ରେଣ୍ଡ, ଏବେ 4 ନମ୍ବରଟା କରିବା। ତ 4 ନମ୍ବରଟା କରିବା, 3 ନମ୍ବରଟା ସରିଗଲା, 4 ନମ୍ବରଟା। ସେ କହିଲା 6/13ର 13କୁ -7/16ର ବ୍ୟୁତ୍କର୍ମ ସହିତ ଗୁଣଫଳ ନିର୍ଣ୍ଣୟ କର କହିଲା। ତାହେଲେ ଫ୍ରେଣ୍ଡ କହିଲା ବ୍ୟୁତ୍କର୍ମ ସହିତ ଗୁଣଫଳ ନିର୍ଣ୍ଣୟ କର। ଆସ ଦେଖିବା କେମିତି କରିବା। ନିର୍ଣ୍ଣୟ କର। ତ ଫ୍ରେଣ୍ଡ ସେମିତି କରିବା ଏଠି। ତ ଫ୍ରେଣ୍ଡ ଏନ୍ସରରେ ମୁଁ କରୁଛି, ଏନ୍ସରରେ କରିବି। ତ କ'ଣ କହିଲା 6/13 ଆଉ ଓ ଆଉ କି କହିଲା -7/16ର ବ୍ୟୁତ୍କର୍ମର ଗୁଣନଟା କହିଲା, ବ୍ୟୁତ୍କର୍ମ ସହିତ ଗୁଣନ ନିର୍ଣ୍ଣୟ କର। ତ ବ୍ୟୁତ୍କର୍ମ ଫ୍ରେଣ୍ଡ କେମିତି ହେବ? ବ୍ୟୁତ୍କର୍ମ କହିଲେ ଆମର ସେ ଉପରଟା ତଳ ହେଇଯିବ, ତଳଟା ଉପର ହେଇଯିବ। ତାହେଲେ ବ୍ୟୁତ୍କର୍ମ ମାନେ ତ ଫ୍ରେଣ୍ଡ ଦେଖ ପ୍ରଶ୍ନଟା ଟିକେ ଭଲ କମ୍ ବୁଝ। 6/13କୁ, ତାହେଲେ 6/13କୁ ମାନେ 6/13 ସେମିତି ହିଁ ରହିବ। 13କୁ କାହା ଦ୍ୱାରା -7/16ର ବ୍ୟୁତ୍କର୍ମ, ତାହେଲେ କେବଳ ଏଇଟାର ବ୍ୟୁତ୍କର୍ମ ହେବ। ଟିକେ ବୁଝିକି କରିବା ଫ୍ରେଣ୍ଡ। ତାହେଲେ ବ୍ୟୁତ୍କର୍ମ କେବଳ -7/16ର ହେବ ବ୍ୟୁତ୍କର୍ମ। ତାହେଲେ ଏଇଟା କେବଳ ବ୍ୟୁତ୍କର୍ମ ହେବ ମାନେ 16 ବାଇ -7। ତ ଦେଖିବା ଆନ୍ସର୍ଟା କେତେ ହେବ ନା କି 1696 ଫ୍ରେଣ୍ଡ -96 ବାଇ 1391, 1391। ତ ଫ୍ରେଣ୍ଡ 91ଟା, ତ ଫ୍ରେଣ୍ଡ ମାଇନସ୍ଟା ଯେଉଁଠି ଦେଲେ ମୁଁ ଏଇଠି ହେବ ଫ୍ରେଣ୍ଡ ମାଇନସ୍ଟା ହେଲା ଆଗରେ, ତାହେଲେ 96/91 ହେବ ଆମର ଆନ୍ସର୍ଟା। ତାହେଲେ ଆନ୍ସର୍ଟା ଏଇଟା ହେବ, ଏଇଠି ଆନ୍ସର୍ଟା 96/91, -96/91। ତ ଫ୍ରେଣ୍ଡ ଏଇଟା ହେଉଛି 4 ନମ୍ବର। ତ ଫ୍ରେଣ୍ଡ 5 ନମ୍ବରଟା ବି ଏଇଠି ଦେଖିଦେବା। 5 ନମ୍ବରଟା କହିଲା ସେମିତି 8/9 1 8ର ବ୍ୟୁତ୍କର୍ମ ହେବ କି? ଖାଲି ବୁଝ, ବ୍ୟୁତ୍କର୍ମ କ୍ରମ ହେବ କି ବୋଲି କହିଲା, ଦେଖିନେବା। ଯଦି ନୁହେଁ ତେବେ କାହିଁକି କହୁଛି। ତେବେ କାହିଁକି ଫ୍ରେଣ୍ଡ ଚିହ୍ନି ପାଉଥିବ ଯାହା ଲାଗୁଛି ମୋତେ। ତେବେ କାହିଁକି 5 ନମ୍ବରଟା। ତ ଦେଖ ଆନ୍ସର୍ଟା ହେବ ଆମର କେମିତି। ତ ଆମର ହେବ, ତାହେଲେ ଆନ୍ସର୍ରେ ମୁଁ ଲେଖୁଛି, ଆନ୍ସର୍ ଲେଖୁଛି। ସେ କହିଲା 8/9ର ବ୍ୟୁତ୍କର୍ମ ମାନେ ଉଲ୍ଟି ଯିବ, ମାନେ 9/8 ହେଇଥାନ୍ତା ହେଲା। ବ୍ୟୁତ୍କର୍ମ ହେବ କି? ଯଦି ନୁହେଁ ତେବେ କାହିଁକି କହିଲା। ମୁଁ ପୁରା ବୁଝି ଯାଉଛି, ଆମେ ବୁଝି ବୁଝି ଯିବା। ତ 8/9ର ବ୍ୟୁତ୍କର୍ମ 9/8, ସିମ୍ପଲ୍ ଫ୍ରେଣ୍ଡ ବଦଳିଯିବ ବା ଏମିତି ହେବ 1 ବା 1 ଏମିତି ବି ହେବ, 8 ଏମିତି ବି ହେବ, ଏମିତି ବି ହେବ ବ୍ୟୁତ୍କର୍ମଟା। ତେଣୁ 8/9ର ବ୍ୟୁତ୍କ୍ରମ ଆମର କେତେ 8 ହେବ। ତ ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଆମର ବ୍ୟୁତ୍କ୍ରମ ହେବ। ଦେଖ କହିଲା 8/9, 8/9 ହେଲା। ତ ଏଟାର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି ନୁହେଁ? ନାହିଁ ଫ୍ରେଣ୍ଡ, ଏଟା ହେବ ହେଲା। ତ 8/9ର ବ୍ୟୁତ୍କ୍ରମ 9/8 ବା ଏମିତି ବି ଲେଖିପାରିବା ଆମେ। ତେଣୁ 8/9ର ବ୍ୟୁତ୍କର୍ମ ଏଇଟା ହେବ। ଦେଖ ଏଇଟା କେମିତି ହେବ ଫ୍ରେଣ୍ଡ। 8 9/8ଟା ତ ବୁଝିହେଲା ଫ୍ରେଣ୍ଡ। ତ ଏଇଟା 1 ଏଇଟା ବୁଝିପାରୁଥିବ, 8 1 8, 1 9, ବା ଏଟାକୁ 9/8 ବି ଲେଖିପାରିବା। ଏଇଟା ନୁହଁ, ଖାଲି ଏକ୍ଜାମ୍ପଲ୍ ପାଇଁ ଦେଲି। ତ ଆନ୍ସର୍ଟା ଫ୍ରେଣ୍ଡ, ତ ଠିକ୍ ଅଛି। ଯଦି ବୁଝିପାରୁଛ ଫ୍ରେଣ୍ଡ ଠିକ୍ ଅଛି, ନହେଲେ ତଳେ କମେଣ୍ଟରେ ନିହାତି ଜଣା।